ପୁରୀ ଦଳାଚକଟା ତଦନ୍ତ ରିପୋର୍ଟରେ ବଡ଼ ଅଧିକାରୀଙ୍କୁ ଖସାଇଦେଲେ କି ସରକାର? ଏଆଇ କ୍ୟାମେରା ଲଗାଇବା ପଛରେ ବଡ଼ କେଳେଙ୍କାରୀ। ବ୍ଲାକଲିଷ୍ଟ ହୋଇଥିବା କମ୍ପାନୀକୁ କ୍ୟାମେରା ଲଗାଇବା କାମ ଦେଇଥିଲା କିଏ? 275ରୁ ଲାଗିଥିଲା ମାତ୍ର 123ଟି କ୍ୟାମେରା। ଲାଗିଥିବା କ୍ୟାମେରାରେ ଏଆଇ ସଂଯୋଗ ନଥିବା ଆଶଙ୍କା। ଏଆଇ ସୁବିଧା ନଥିବାରୁ ଭିଡ଼ ସମ୍ପର୍କରେ ମିଳିନଥିଲା ସଠିକ୍ ସୂଚନା। ସନ୍ଦେହରେ ଆଇସିସିସିର ମୁଖ୍ୟ ଦୟାଲ ଗଙ୍ଗୱରଙ୍କ ଭୂମିକା। ସିସିଟିଭି ବ୍ୟବସ୍ଥା ସହିତ ଭିଡ଼ ଓ ଟ୍ରାଫିକ୍ ବ୍ୟବସ୍ଥାର ସମନ୍ୱୟ ଦାୟିତ୍ୱରେ ଥିଲେ ଗଙ୍ଗୱର। ହେଲେ ତଦନ୍ତ ରିପୋର୍ଟରେ ଗଙ୍ଗୱରଙ୍କୁ କେମିତି ମିଳିଲା କ୍ଲିନ୍ ଚିଟ୍? ରାଜ୍ୟରେ ବିଜେପି ସରକାର ଆସିବା ପରଠାରୁ ଘଟିଥିବା ଅଘଟଣଗୁଡ଼ିକ ଭିତରୁ ସବୁଠୁ ବଡ଼ ପୁରୀ ରଥଯାତ୍ରା ଦଳଚକଟା ଘଟଣାର ତଦନ୍ତ ରିପୋର୍ଟ ସାର୍ବଜନୀନ ହୋଇଛି। ଉନ୍ନୟନ କମିଶନର ଅନୁ ଗର୍ଗ ନିଜ ରିପୋର୍ଟରେ 7 ଜଣ ତଳିଆ ପୋଲିସ ଅଧିକାରୀଙ୍କୁ ଦାୟୀ କରି କୌଣସି ବଡ଼ ଅଧିକାରୀଙ୍କ ଭୂମିକା ଉପରେ ପ୍ରଶ୍ନ କରିନାହାନ୍ତି। ହେଲେ ତଦନ୍ତ ରିପୋର୍ଟକୁ ଦେଖିଲେ ବଡ଼ ବଡ଼ ପୋଲିସ ଅଧିକାରୀଙ୍କ ଭୂମିକାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। ଗତ ରଥଯାତ୍ରାରେ ଭିଡ଼ ନିୟନ୍ତ୍ରଣ ପାଇଁ ସରକାର ଏଆଇ କ୍ୟାମେରା ଲଗାଇବାକୁ ଘୋଷଣା କରିଥିଲେ। ଏ କ୍ୟାମେରାଗୁଡ଼ିକର ନିୟନ୍ତ୍ରଣ ପାଇଁ ଏକ ଆଇସିସିସି ବା ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ଖୋଲାଯାଇଥିଲା। ଆଉ ଏହାର ଦାୟିତ୍ୱ ଦିଆଯାଇଥିଲା ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱରଙ୍କୁ। କ୍ୟାମେରା ଲଗାଇବାଠାରୁ ନେଇ ପରିଚାଳନା, ମନ୍ଦିର, ଟ୍ରାଫିକ୍ ଓ ଭିଡ଼ ଭଳି ଅନ୍ୟ ସମସ୍ତ ଶାଖା ମଧ୍ୟରେ ସମନ୍ୱୟ ରଖିବା ଦାୟିତ୍ୱ ଗଙ୍ଗୱରଙ୍କୁ ଦିଆଯାଇଥିଲା। ହେଲେ ଆରମ୍ଭରୁ ହିଁ ରାଜ୍ୟ ସରକାରଙ୍କ ଦ୍ୱାରା ବ୍ଲାକଲିଷ୍ଟ ହୋଇଥିବା ଆଇଜି ଡ୍ରୋନ୍ ସଂସ୍ଥାକୁ ଏହି ଏଆଇ କ୍ୟାମେରା ଲଗାଇବାକୁ ଟେଣ୍ଡର ମିଳିଥିଲା। ଆଇଜି ଡ୍ରୋନ୍ ସଂସ୍ଥାକୁ ବ୍ଲାକଲିଷ୍ଟ କରାଯାଇଥିବା କଥା ଅନୁ ଗର୍ଗ ନିଜ ରିପୋର୍ଟରେ ଦର୍ଶାଇଛନ୍ତି। ହେଲେ ଏହି ସଂସ୍ଥାକୁ କାମ ଦେଇଥିବା ଦୟାଲ ଗଙ୍ଗୱରଙ୍କ ଭୂମିକାକୁ ନେଇ ସେ ପ୍ରଶ୍ନ ଉଠାଇ ନାହାନ୍ତି। ସେହିପରି 275ଟି ସିସିଟିଭି କ୍ୟାମେରା ଲଗାଯିବାକୁ ଟେଣ୍ଡର ହୋଇଥିଲେ ବି ମାତ୍ର 123ଟି କ୍ୟାମେରା ଲାଗିଥିବା ରିପୋର୍ଟରେ ଦର୍ଶାଯାଇଛି। ଏହାପରେ ବି ଲାଗିଥିବା କ୍ୟାମେରା ମଧ୍ୟରୁ ଅନେକ ସିସିଟିଭିରୁ ଫିଡ୍ ମିଳୁନଥିବା ଦର୍ଶାଯାଇଛି। ଏପରିକି ରିପୋର୍ଟକୁ ଦେଖିଲେ କ୍ୟାମେରାଗୁଡ଼ିକରେ ଏଆଇ ସଂଯୋଗ ନଥିବା ମଧ୍ୟ ସନ୍ଦେହ ହେଉଛି। କାରଣ ଏଆଇ ସଂଯୋଗ ଥିଲେ ଭିଡ଼ ବଢ଼ିବା ନେଇ କଣ୍ଟ୍ରୋଲ ସେଣ୍ଟରକୁ ରେଡ୍ ଆଲର୍ଟ ଜାରି ହୋଇଥାନ୍ତା। ଆଉ ରେଡ୍ ଆଲର୍ଟ ପରେ ଭିଡ଼କୁ ନିୟନ୍ତ୍ରଣ କରିବାକୁ ପଦକ୍ଷେପ ନିଆଯାଇପାରିଥାନ୍ତା। ହେଲେ ସେଭଳି କିଛି ହୋଇନଥିଲା। ସରକାର ଏଆଇ କ୍ୟାମେରା ନେଇ ରଥଯାତ୍ରା ପୂର୍ବରୁ ବଡ଼ ବଡ଼ ବୟାନ ଦେଇଥିବା ବେଳେ ଏହି ବ୍ୟବସ୍ଥା ସମ୍ପୂର୍ଣ୍ଣ ଫେଲ୍ ଥିଲା କହିଲେ ଚଳେ। ଆଉ ଏଥିପାଇଁ ଦଳାଚକଟା ଭଳି ସ୍ଥିତି ସୃଷ୍ଟି ହୋଇ 3 ଜଣଙ୍କ ଜୀବନ ଗଲା। ରିପୋର୍ଟରେ ଅନୁ ଗର୍ଗ ଏଆଇ କ୍ୟାମେରାର ବିଫଳତା କଥା ଲେଖିଥିଲେ ବି ଏ ସମ୍ପୂର୍ଣ୍ଣ ଦାୟିତ୍ୱରେ ଥିବା ଦୟାଲ ଗଙ୍ଗୱରଙ୍କ ଭୂମିକାକୁ ନେଇ କୌଣସି ପ୍ରଶ୍ନ ଉଠାଇ ନାହାନ୍ତି, ଯାହାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ଏପରିକି ଏଆଇ କ୍ୟାମେରା ଲଗାଇବା ବାବଦକୁ 1 କୋଟି ଟଙ୍କା ସରକାରୀ ତହବିଲରୁ ଖର୍ଚ୍ଚ ହୋଇଥିବା ବେଳେ ଏଥିରୁ କେତେ ଟଙ୍କା ବାଟମାରଣା ହୋଇଛି, ତାହା ବି ଏବେ ସବୁଠୁ ବଡ଼ ପ୍ରଶ୍ନ। ସେପଟେ ତଳିଆ କର୍ମଚାରୀଙ୍କୁ ଦାୟୀ କରି ଏ ପୁରା ବ୍ୟବସ୍ଥା ଦାୟିତ୍ୱରେ ଥିବା ଦୟାଲ ଗଙ୍ଗୱରଙ୍କୁ କ୍ଲିନ୍ଚିଟ୍ ଦେବା ବି ବଡ଼ ପ୍ରଶ୍ନ ଛିଡ଼ା କରିଛି। Bureau report, Satyapath news.